Hello everyone, this is Ajit, welcome back to Sharp Learner. ତ ପିଲାମାନେ, ତମର ଯୋଉ ଗଣିତ ପ୍ରକାଶ ବହିର ଯୋଉ ପ୍ରଥମ ଅଧ୍ୟାୟ ଅଛି, ଯାହା ନାମ ହଉଛି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା, ଯାହାକୁ ଆମେ ଡିସ୍କସ୍ କରୁଥିଲେ। ତ ଆମେ ଗତ ଥର ଯୋଉଠୁ ଛାଡ଼ିଛେ, ଆମେ ସେଇଠୁ ଆମେ ଆଲୋଚନା କରିବା। ତ ଆମେ ଗତ ଥର ସଂଖ୍ୟା ପଢିବା ଲେଖିବା, ଯୋଉଥିରେ ଭାରତୀୟ ସଂଖ୍ୟା ଲିଖନ ଯୋଉ ପଦ୍ଧତି ଅଛି, ଯୋଉଥିରେ ଆମେ ପ୍ରଥମେ ଆମେ ତିନିଟା ଅଙ୍କ ଛାଡ଼ିକି କମା ଦଉଛେ, ଏକକ ଘର ଆଡୁ ତିନିଟା ଅଙ୍କ ଛାଡ଼ିକି କମା ଦଉଛେ, ତାପରେ ଦୁଇଟି ଅଙ୍କ ଲେଖାଏ ଛାଡ଼ି ଛାଡ଼ିକି କମା ଦଉଛେ। ତାପରେ ଅଙ୍କକୁ ଅକ୍ଷରରେ କିପରି ଲେଖାଯିବ ଏଇ କମାକୁ ବ୍ୟବହାର କରି, ଆଉ ଅକ୍ଷରକୁ ଅଙ୍କରେ କିପରି ଲେଖା ହବ ତାକୁ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏକ ଦଶକର ରାଜ୍ୟ। ଦେଖ ପିଲା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଥିରେ। ଦେଖ, ମୁଖ୍ୟତଃ ତିନି ଚାରିଟା ୱାର୍ଡ ଅଛି। ଚିନ୍ତାଶୀଳ ହଜାର ମିନ୍ସ ଗୋଟେ ପ୍ରକାର କାଲକୁଲେଟର, ଯେଉଁଠାରେ 1000 ନମ୍ବର ବାଲା ବଟନ ଅଛି, ଯାହାକୁ ଆମେ ଚିନ୍ତାଶୀଳ ହଜାର ବୋଲି କହିବା। କହିବାର ଅର୍ଥ ହେଲା, ମନେକର ତମକୁ 5000 ଲେଖିବାର ଅଛି ବା 5000 ତମକୁ ପାଇବାର ଅଛି। ଏଟା ଟଙ୍କା ହିସାବରେ କୁହା ହଉନି, ନମ୍ବର ହିସାବରେ କୁହାହଉଛି। 5000 ନମ୍ବର ତମକୁ ପାଇବାର ଅଛି, ତେବେ ତମ ପାଖରେ ପିଲାମାନେ 1000 ବଟନ ବାଲା ଗୋଟେ କାଲକୁଲେଟରଟା ଅଛି, ଯାହାକୁ ଆମେ ଚିନ୍ତାଶୀଳ ହଜାରେ ବୋଲି କହିବା। ତ ଏଠାରେ ପ୍ରଶ୍ନ ହେଲା, ଏଇ 1000 ବାଲା ବଟନକୁ ତମେ କେତେ ଥର ଦବେଇଲେ 5000 ପାଇବ? ସିମ୍ପଲ, ପାଞ୍ଚ ଥର ଦବେଇଲେ। ଯଦି ଆମେ ଗୋଟେ ଥର ଦବେଇବି ବା ଗୋଟେ ଥର ଦବେଇବା ତ 1000 ପାଇବା। ଆଉ ଗୋଟେ ଥର ଦବେଇବା ମିନ୍ସ ମୋଟ ହବ ଦୁଇଥର, 2000 ପାଇବା। ଆଉ ଗୋଟେ ଥର ଦବେଇବା, ମୋଟ ତିନି ଥର ହବ, 3000 ପାଇବା। ଏଇ ହିସାବରେ ଯଦି ମୁଁ ପାଞ୍ଚ ଥର ଦବେଇବି, ତେବେ 5000 ପାଇବି। ଠିକ ସେଇ ପ୍ରକାର ଦେଖ, 3000 ମତେ ଯଦି ପାଇବାର ଅଛି, ତେବେ ମୁଁ ହଜାର ବାଲା ବଟନଟାକୁ କେତେ ଥର ଦବେଇବି ପିଲାମାନେ? ତିନି ଥର ଦବେଇବି। ବହୁତ ବଢିଆ। ଦେଖ, 10,000 ମତେ ପାଇବାର ଅଛି, ତ କେତେ ଥର ଦବେଇବି ହଜାର ବାଲା ବଟନକୁ? କାଇଁ କମେଣ୍ଟ ସେକ୍ସନ ଲେଖିଲ। ବହୁତ ବଢିଆ, 10 ଥର ଦବେଇବି। 53,000, 53,000 ନାଇଁ କି? 53,000। ତ କେତେ ଥର ଦବେଇବି ପିଲାମାନେ? 53 ଥର ଦବେଇବି। ପିଲାମାନେ, ଏହାର ସଠିକ ଆନ୍ସର ହଉଛି ଏକକ ଘର ଆଡୁ ତିନିଟା ଅଙ୍କକୁ କାଟିଦବ, ବାକି ଯାହା ରହିଲା ତାହା ଲେଖିଦବ। ଯେମିତିକି 90,000, 90,000 ମତେ ପାଇବାର ଅଛି। 1000 ବଟନ ବାଲାକୁ ଯଦି ମୁଁ କେତେ ଥର ଦବେଇଲେ 90,000 ପାଇବି? ତ ପିଲାମାନେ, 90,000 ଏକ ଘର ଆଡୁ ତିନିଟା ଅଙ୍କକୁ ମୁଁ କାଟିଦେବି। ତ କାଟିଦେଲି, ବାକି ରହିଲା କେତେ? ବାକି ରହିଲା ହଉଛି ପିଲାମାନେ 90। ତ ସିମ୍ପଲ, ବୁଝିହେଲା ନା? ତ 90 ଥର ତ ଦବେଇବି, 90,000 ମୁଁ ପାଇଯିବି। ଠିକ ଅଛି ନା? ଯଦି ମତେ 1 ଲକ୍ଷ ପାଇବାର ଅଛି, କେତେ ଥର ଦବେଇବି? 1 ଲକ୍ଷର ଅର୍ଥ ହଉଛି ପିଲାମାନେ, ଏକରେ ପାଞ୍ଚଟା ଶୂନ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଶୂନ। ତ 1000 ବାଲା ବଟନକୁ କେତେ ଥର ଦବେଇବି? ତ ତା ତିନିଟା ଅଙ୍କକୁ କାଟିଦିଅ, ଆଉ ରହିଲା କେତେ? 100। ତ 100 ଥର ଯଦି ମୁଁ ହଜାର ବାଲା ବଟନକୁ ଦବେଇବି, ତେବେ ମୁଁ ପିଲାମାନେ 1 ଲକ୍ଷ ପାଇଯିବି। ବୁଝିହେଲା ନା? ଆଚ୍ଛା, ଯଦି 153 ଥର ମୁଁ ଦବେଇବି, ମାନେ 1000 ବାଲା ବଟନକୁ ଯଦି ମୁଁ 153 ଥର ଦବେଇବି, କେତେ ପାଇବି? ଯେମିତି 90,000 ଯଦି ପାଇବାର ଅଛି, 90 ଥର ଦବେଇବି। 10,000 ପାଇବାର ଅଛି, 10 ଥର ଦବେଇବି। ଯଦି ମୁଁ 153 ଥର ଦବେଇବି, ତେବେ କେତେ ସଂଖ୍ୟା ମୁଁ ପାଇବି? ଆ ପାଇଁ ପିଲାମାନେ ଆମେ କଣ କରିବା ନା, ଯେତେ ଥର ଆମେ ଦବେଇବା ତାକୁ ଆମେ ଲେଖିଦେବା, ଆଉ ତାର ଡାହାଣ ପଟେ ତିନିଟା ଅଙ୍କ ଲେଖିଦେବା। ତ ଏତିକି ସଂଖ୍ୟା ମୁଁ ପାଇବି। ତ 1000 ବାଲା ବଟନକୁ ଯଦି ମୁଁ 153 ଥର ଦବେଇବି, ତେବେ ମୁଁ ଏତିକି ପାଇବି। ଏତିକି ଏଇଟା କେତେ ସଂଖ୍ୟା? 1 ଲକ୍ଷ, 1 ଲକ୍ଷ କେତେରେ? 1,53,000। ବୁଝିହେଲା ନା? ଆରେ ବୁଝିଲା କି ନାହିଁ? ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ଦେଖ, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ଏଠି ଆମେ ଦେଖିଲେ ଯେ 1 ଲକ୍ଷ ଯଦି ମତେ ପାଇବାର ଅଛି, 1 ଲକ୍ଷ ଯଦି ପାଇବାର ଅଛି, ତେବେ ମୁଁ ହଜାର ବାଲା ବଟନକୁ 100 ଥର ଦବେଇଥିଲି। ତ 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ଆନ୍ସର ହଉଛି ପିଲାମାନେ, 100,000 ଆବଶ୍ୟକ। ତ 1 ଲକ୍ଷ ହେବା ପାଇଁ ମତେ 100,000, ହଜାର ବାଲା ବଟନ ଯଦି 100 ଥର ଦବେଇବି, ତେବେ 100,000 ଆବଶ୍ୟକ ବୋଲି ଆମେ କହିପାରିବା। ବୁଝିହେଲା ନା? ତ ଏଥିରେ ମନେ ରଖିଥ ପିଲାମାନେ, ଯୋଉ ହଜାର ବାଲା ବଟନ ଅଛି ତାକୁ ଚିନ୍ତାଶୀଳ ହଜାର ବୋଲି କୁହାଯାଏ। କଣ କୁହାଯାଏ? ଚିନ୍ତାଶୀଳ ହଜାର। ତାପରେ ଆସିଲା ପିଲାମାନେ କ୍ରାନ୍ତିକାରୀ ଦଶକ। ତ ଏଠାରେ 10 ବାଲା ଯୋଉ ନମ୍ବର ଅଛି, 10 ବାଲା ଯୋଉ ବଟନ ଅଛି, ଆକୁ କ୍ରାନ୍ତିକାରୀ ଦଶକ ବୋଲି କୁହାଯାଏ। ତ ଦେଖ, ଯଦି ମତେ 500 ପାଇବାର ଅଛି, 500 ବୋଇଲେ କେତେ ନା ପାଞ୍ଚରେ ଦିଟା ଶୂନ। ଯଦି ମତେ 500 ପାଇବାର ଅଛି, ତେବେ 10 ନମ୍ବର ବାଲା ବଟନକୁ କେତେ ଥର ଦବେଇଲେ ମୁଁ 500 ପାଇବି? ଏଠା ଯୋଉ ଲେଖା ହେଇଛି ପିଲାମାନେ ପାଞ୍ଚ ଥର, ଏଟା ଭୁଲ ଲେଖା ହେଇଛି, ଏଟା ମାନେ ପ୍ରିଣ୍ଟ ମିଷ୍ଟେକ୍ ହେଇଥିବ କେମିତି। ତ 10 ବାଲା ବଟନକୁ ଯଦି ପିଲାମାନେ ଯଦି ପାଞ୍ଚ ଥର ଦବେଇବି, ତ 10 ପଞ୍ଚା 50 ହବ। ତ 500 ତ ହବନି କେବେ ମଧ୍ୟ। ତ 500 ଯଦି ପାଇବାର ଅଛି, ତେବେ 10 ନମ୍ବର ବାଲା ବଟନକୁ, ଏ ଯୋଉ 10 ନମ୍ବର ବାଲା ବଟନକୁ ମତେ 50 ଥର ଦବାଇବାକୁ ପଡିବ। ମିନ୍ସ ଏଇଟା ତମର ହବ 50 ଥର ବୋଲି ହବ। ଠିକ ଅଛି ନା? ତ ଏଠା ଦେଖ ପିଲାମାନେ, 10 ନମ୍ବର ବାଲା ବଟନକୁ କେତେ ଥର ଦବେଇଲେ ଏଟା ଏ ନମ୍ବରଟା ପାଇବି ବେଲେ ତମେ କଣ କରିବ ଏଠି ନା ଏକକ ଘର ଆଡୁ ଗୋଟେ ଅଙ୍କକୁ କାଟିଦେବ। ଯେମିତି ହଜାର ବାଲା ବଟନ ପାଇଁ ତିନିଟା ଅଙ୍କକୁ ଆମେ କାଟୁଥିଲେ, ଯେହେତୁ ହଜାରରେ ତିନିଟା ଶୂନ ଥିଲା, ଆଉ 10ରେ ଯେହେତୁ ଗୋଟେ ଶୂନ ଅଛି, ତେବେ ମୁଁ ଗୋଟେ ଅଙ୍କକୁ କାଟିବି। ଯେମିତି 780 ମୋତେ ପାଇବାର ଅଛି, ତେବେ 10 ନମ୍ବର ବାଲା ବଟନକୁ କେତେ ଥର ଦବେଇବି? ତ 780ର ଶୂନଟାକୁ କାଟିଦେବି। ରହିଲା କେତେ? ରହିଲା ହେଉଛି 78। ତ 78 ଥର ଯଦି ମୁଁ 10 ନମ୍ବର ବାଲା ବଟନଟାକୁ ଯଦି ମୁଁ ଦବେଇବି, ତେବେ ମୁଁ 780 ପାଇଯିବି। ବହୁତ ସହଜ ନା ପିଲାମାନେ? ଦେଖ, 1000 ଯଦି ମୋତେ ପାଇବାର ଅଛି, 10 ନମ୍ବର ବାଲା ବଟନକୁ କେତେ ଥର ଦବେଇବି? 1000 ଗୋଟେ ଅଙ୍କକୁ କାଟିଦେବି, ଗୋଟେ ଶୂନ କାଟିଦେଲି, ଆଉ ରହିଲା କେତେ? 1 0 0, 100 ଆସିଲା। ତ 10 ନମ୍ବର ବାଲା ବଟନକୁ ଯଦି ମୁଁ 100 ଥର ଦବେଇବି, ତେବେ ମୁଁ 1000 ପାଇବି। ଡି ଦେଲା 3700 ମୋତେ ପାଇବାର ଅଛି, ତ କେତେ ଦବେଇବି ପିଲାମାନେ? ଏକ ଘର ଆଡ଼ୁ ଗୋଟେ ଅଙ୍କକୁ କାଟିଦେବି, ଆଉ ରହିଲା 370 ମିନ୍ସ 370। ତ 370 ଥର ଯଦି ମୁଁ 10 ନମ୍ବର ଅଙ୍କକୁ ଯଦି ଦବେଇବି, ତେବେ ମୁଁ 3700 ପାଇଯିବି। ଠିକ ଅଛି ନା ପିଲାମାନେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ହେଲା 10,000 ମୋତେ ପାଇବାର ଅଛି, ତ 10 ନମ୍ବର ବାଲା ବଟନକୁ କେତେ ଥର ଦବେଇବି? ତ ଗୋଟେ ଅଙ୍କ କାଟିଦିଅ। ଗୋଟେ କାଟିଲା ପରେ କେତେ ହେଲା ନା 1000। ତ 10 ନମ୍ବର ବଟନ ଯଦି ମୁଁ 1000 ଥର ଦବେଇବି, ତେବେ ମୁଁ 10,000 ପାଇବି। 1 ଲକ୍ଷ ଯଦି ପାଇବାର ଅଛି, 1 ଲକ୍ଷର ଅର୍ଥ ହେଉଛି ପିଲାମାନେ ଏକରେ ପାଞ୍ଚର ଶୂନ, ତ ଗୋଟେ ଶୂନ କାଟିଦିଅ, ରହିଲା କେତେ? ଏକରେ ଚାରିଟା ଶୂନ ମିନ୍ସ 10,000। ତ 10 ନମ୍ବର ବାଲା ବଟନକୁ ଯଦି ମୁଁ 10,000 ଥର, 10,000କୁ ମନେ ରଖିଥିବ ପିଲାମାନେ, ଏକ ଅୟୁତ ବୋଲି ମଧ୍ୟ କୁହାଯାଏ। ତ ଏକ ଅୟୁତ ଥର ବା 10,000 ଥର ଯଦି ଦବେଇବି, ତେବେ 1 ଲକ୍ଷ ମୁଁ ପାଇଯିବି। ଏଟା ଦେଖ, ଉଲ୍ଟା କ୍ୱେଶ୍ଚିନ୍ ଦେଲା ଯେ ଯଦି ମୁଁ 453 ଥର ଦବେଇବି, ତେବେ କେତେ ପାଇବି? 10 ନମ୍ବର ବାଲା ବଟନକୁ ଯଦି ମୁଁ 453 ଥର ଦବେଇବି, ତେବେ କେତେ ପାଇବି ପିଲାମାନେ? ତ ସିମ୍ପଲ ହେଲା ପିଲାମାନେ, 453 10ରେ ଗୁଣିବ। ଗୁଣିବାର ଅର୍ଥ ହେଉଛି 453ର ଏକ ଘର ଆଡ଼େ ଆଉ ଗୋଟେ ଶୂନଟି ପକେଇଦବ, ତ 4530 ମୁଁ ପାଇବି। ଏବେ ଯେମିତି 10 ନମ୍ବର ବଟନକୁ ଯଦି ମୁଁ 2 ଥର ଦବେଇବି, କେତେ ପାଇବି? ତ ଦୁଇର ଏକ ଘର ଆଡ଼େ ଗୋଟେ ଶୂନ ପକେଇଦିଅ, 20 ପାଇବି। 10 ନମ୍ବର ବଟନ ଯଦି ମୁଁ 15 ଥର ଦବେଇବି, କେତେ ପାଇବି? ଡାହାଣ ପଟେ ଗୋଟେ ଶୂନ ପକେଇ ଦିଅ। ସେମିତି 453 ଥର ଦବେଇଲେ ଏପଟେ ଗୋଟେ ଶୂନ ଗୋଟେ ପକେଇଦବ, ତ 4530 ମୁଁ ପାଇବି। ବୁଝିଲା ପିଲାମାନେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଉପଯୋଗୀ ଶତକ। ଯେମିତି ଆମର ହଜାର ବାଲା ବଟନକୁ କଣ କୁହାଗଲା ନା ପିଲାମାନେ, ହଜାର ବାଲା ବଟନକୁ କୁହାଗଲା ଚିନ୍ତାଶୀଳ ହଜାର। 10 ନମ୍ବର ବଟନକୁ କୁହାଗଲା ଉପଯୋଗୀ, ସରି, କ୍ରାନ୍ତିକାରୀ ଦଶକ ହେଲା। ହଜାର ବାଲାକୁ କୁହାଗଲା ଚିନ୍ତାଶୀଳ ହଜାର, ଦଶକକୁ କୁହାଗଲା କ୍ରାନ୍ତିକାରୀ ଦଶକ। ଏବେ ଆମେ ଦେଖିବା ଶତକ ବୋଲେ 100 ବାଲା ବଟନକୁ ଉପଯୋଗୀ ଶତକ ବୋଲି କୁହାଯାଏ। କଣ କୁହାଯାଏ ନା ଉପଯୋଗୀ ଶତକ ବୋଲି କୁହାଯାଏ। ଚାଲ, ଆ ବିଷୟ ଦେଖିବା। ତ ଉପଯୋଗୀ ଶତକର ଅର୍ଥ ହଉଛି 100 ନମ୍ବର ବାଲା ବଟନ। ତ ବହୁତ ଇଜି। ତ 100 ଥର ଯଦି ତମେ 100 ବାଲା ବଟନକୁ ଯଦି ଥରେ ଦବେଇବ, ତ 100 ପାଇବ। 2 ଥର ଦବେଇଲେ 200, 3 ଥର ଦବେଇଲେ 300, ତ ସେମିତି। ତ 400 ମତେ ପାଇବାର ଅଛି, ତ ସିମ୍ପଲ ହେଲା ମୁଁ 4 ଥର ଦବେଇବି, ନାଇଁ କି? 400 ଯଦି ମତେ ପାଇବାର ଅଛି, ତ ମୁଁ 4 ଥର ଦବେଇବି। ଏଇଠି ପିଲାମାନେ କଣ କରିବ ନା 100ରେ ଯେହେତୁ 2ଟା ଅଙ୍କ ଅଛି, ମାନେ 2ଟା ଶୂନ ଅଛି, ତ 400 ଯଦି ପାଇବାର ଅଛି, ତେବେ 2ଟା ଅଙ୍କକୁ କାଟିଦବ, ଆଉ ଯାହା ବଳକା ରହିଲା ସେଇଟା ହବ ତମର ଆନ୍ସର। ଏ ଦେଖ, 3700 ମତେ ପାଇବାର ଅଛି, ତ 100 ବାଲା ବଟନକୁ କେତେଥର ଦବେଇବି? ତ ଏକକ ଘର ଆଡୁ ଆର 2ଟା ଅଙ୍କକୁ କାଟିଦବ, ଯାଉ ଯାହା ରହିଲା ସେଇଟାକୁ ଦେଖିଦେଇ ଲେଖିଦବ, ତ 37 ଥର ତମେ ପାଇଯିବ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର ସି ଦେଖ, 10,000 ତମକୁ ପାଇବାର ଅଛି। କେତେ ପାଇବାର ଅଛି? 10,000 ପାଇବାର ଅଛି। ତ 100 ବାଲା ବଟନକୁ କେତେ ଥର ଦବେଇଲେ ତମେ 10,000 ପାଇବ? ତ 2ଟା ଅଙ୍କକୁ କାଟିଦବ, ଆଉ ରହିଲା କେତେ ନା 100। ତ 100 ଥର ତମକୁ ଦବେଇବାର ଅଛି। 53,000 ବୋଲେ 53,000। 53,000 ତମକୁ ଯଦି ପାଇବାର ଅଛି, ତେବେ 100 ବାଲା ବଟନକୁ କେତେ ଥର ଦବେଇବ? ବହୁତ ସହଜ ପିଲାମାନେ, 2ଟା ଶୂନ କାଟିଦବ, ତ 530 ଥର ଯଦି ତମେ 100 ବାଲା ବଟନକୁ ଦବେଇବ, ତେବେ ତମେ 53,000 ପାଇବ। 90,000 ପାଇବାର ଅଛି, 100 ବାଲା ବଟନକୁ ତମେ କେତେ ଥର ଦବେଇବ? ସିମ୍ପଲ, ଆର 2ଟା ଅଙ୍କକୁ କାଟିଦବ, ଆଉ ରହିଲା କେତେ ନା 900। ତ 900 ଥର ଦବେଇବ। 97,000 ପିଲାମାନେ ପାଇବାର ଅଛି, ତ 100 ବାଲା ବଟନକୁ ତମେ କେତେ ଥର ଦବେଇବ? ତ 2ଟା ଅଙ୍କ କାଟିଦବ, ରହିଲା ତମର 970। ତ 970 ଥର ଦବେଇବ। 1 ଲକ୍ଷ ପିଲାମାନେ ପାଇବାର ଅଛି, 1 ଲକ୍ଷ, ତ 100 ବାଲା ବଟନକୁ କେତେ ଥର ଦବେଇବ ପିଲାମାନେ? ନା 2ଟା ଶୂନ ଆର କାଟିଦବ, ଆଉ ରହିଲା କେତେ? ଏକରେ 3ଟା ଶୂନ ମିଶି 1000। ତ 100 ବାଲା ବଟନକୁ ଯଦି ତମେ 1000 ଥର ଦବେଇବ, ତେବେ 1 ଲକ୍ଷ ତମେ ପାଇବ। କିନ୍ତୁ ହେଚ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଟି, ଉଲ୍ଟା ଦେଲା। ଆଉ ପୂର୍ବ କ୍ୱେଶ୍ଚିନ୍ ଯାହା ଦେଲା ଯେ ତମକୁ ଏତିକି ପାଇବାର ଅଛି, 10 ବାଲା ବଟନକୁ କେତେ ଥର ଦବେଇବ। କିନ୍ତୁ ଏଠି ଦେଲା ଯେ ତମକୁ 582 ଥର ଦବେଇବ, ତାହେଲେ କେତେ ସଂଖ୍ୟା ପାଇବ? ତ 582 ଥର ଯଦି ଦବେଇବା, ତ 582 ଗୁଣନ 100, 100ର ଅର୍ଥ ହେଉଛି 582ର ଏକକ ଘର ଆଡ଼େ 2ଟା ଶୂନ ପଡ଼ିଯିବ। ତ କେତେ ହେଲା ନା 5 8 2 2ଟା ଶୂନ, 58,200 ହେଲା। ତ 100 ବାଲା ବଟନକୁ ଯଦି ମୁଁ 582 ଥର ଦବେଇବି, ତେବେ ମୁଁ 58,200 ସଂଖ୍ୟା ପାଇବି। ବୁଝିହେଲା? I number question ହେଲା, 10,000 ହେବାକୁ କେତେ ଶହ ଦରକାର? 10,000 ହେବାକୁ କେତେ ଶହ ହେଲା କି? 10,000 ତ ଲେଖିଦଉଛି ଏଠି 10,000, ଏକରେ ଚାରିଟା ଶୂନ 10,000, କେତେ ଶହ ବୋଲେ 100 ବାଲା ବଟନକୁ କେତେ ଥର ଦବେଇଲେ ମୁଁ 10,000 ପାଇବି? ତ ଦୁଇଟା ଆଙ୍କାର କାଟିଦିଅ, ରହିଲା ତମର 100। ତ ଆନ୍ସର ହବ 100। ତ 10,000 ହେବାକୁ ହେଲେ କେତେ ଶହ ଦରକାର ନା 100 ଶହ ଦରକାର ବୋଲି ଆମେ କହିବା। 1 ଲକ୍ଷ ହେବାକୁ କେତେ ଶହ ଦରକାର? 1 ଲକ୍ଷର ଅର୍ଥ ହଉଛି ପିଲାମାନେ, 1 ଲକ୍ଷରେ ପାଞ୍ଚଟା ଶୂନ। କେତେ ଶହ ଦରକାର? ତ ଦୁଇଟା ଶୂନ କାଟିଦବ, 1000। ତ 1 ଲକ୍ଷ ହେବାକୁ ପିଲାମାନେ 1000 ଶହ ଦରକାର। ତ 1000 କେତେ ଶହ ବୋଲେ ଆମେ 1000 ଶହ ବୋଲି କହିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଉପଯୋଗୀ ଶତକ କାଲକୁଲେଟର କହୁଛି, ଉପଯୋଗୀ ଶତକ ବୋଲେ 100 ବାଲା ଯୋଉ କାଲକୁଲେଟର ଅଛି, ସେ କହୁଛି ଯେ ଏମିତି କିଛି ସଂଖ୍ୟା ଅଛି ଯାହାକୁ କ୍ରାନ୍ତିକାରୀ ଦଶକ ବୋଲେ 10 ନମ୍ବର ବାଲା ବଟନ ଏବଂ ଚିନ୍ତାଶୀଳ ହଜାର ବୋଲେ 1000 ବାଲା ବଟନ ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି ବୋଲି ଉପଯୋଗୀ ଶତକ କହୁଛି। ତ ଉପଯୋଗୀ ଶତକ କହିଲା ଯେ ଏମିତି କିଛି ସଂଖ୍ୟା ଅଛି ଯାହାକୁ 10 ନମ୍ବର ବାଲା ବଟନ ଆଉ 1000 ନମ୍ବର ବାଲା ବଟନ ଦେଖେଇ ପାରିବେନି, କିନ୍ତୁ ମୁଁ ଦେଖିପାରିବି। ଏ ଉକ୍ତି ସତ୍ୟ କି? ଟିକେ ଚିନ୍ତା କର ପିଲାମାନେ, ଆଉ ଟିକେ ଅନୁସନ୍ଧାନ କର। ଦେଖ ପିଲା, ଆର ଆନ୍ସର ଦେବା ପାଇଁ ଆମେ କଣ କରିବା, ଟିକେ ବିଚାର କରିବା। ଏଠି ଦେଖ, 1000 100 ବାଲା ବଟନ ଅଛି, 10 ବାଲା ବଟନ ଅଛି ଆଉ 1000 ବାଲା ବଟନ ଅଛି। ଇମାଜିନ କର, ମୁଁ ମନେକର ତମକୁ 200 ସଂଖ୍ୟା ପାଇବା ପାଇଁ କହିଲି, ତ ତମେ କଣ କରିବ ନା 100 ନମ୍ବର ବାଲା ବଟନ ଦୁଇଥର ଦବେଇବ, ନାଇଁ କି? 100 ନମ୍ବର ବାଲା ବଟନକୁ ଯଦି ଆମେ ଦୁଇଥର ଦବେଇବା ବା ଯାହାକୁ ଆମେ କହିବା ଯେ କଣ, ଯାହାକୁ ଆମେ କହିବା ଯେ ଯୋଉ ଉପଯୋଗୀ ଶତକ ଅଛି, ହେଲା କି, କଣ ଅଛି ନା ଉପଯୋଗୀ ଯୋଉ ଶତକ ବାଲା ଯୋଉ ବଟନ ଅଛି ତାକୁ ଦୁଇଥର ଦବେଇବି। ଆଉ 10 ନମ୍ବର ବଟନକୁ ଯଦି ମୁଁ ଦବେଇବି, କେତେ ଥର ଦବେଇଲେ ମୁଁ 200 ପାଇବି? ଆନ୍ସର ହଉଛି ପିଲାମାନେ 20 ଥର। ଆଉ 1000 ବାଲା ବଟନକୁ କେତେ ଥର ଦବେଇଲେ 200 ପାଇବି? ଏଇଟା ତ ସମ୍ଭବ ନାହିଁ। ବୁଝିଲା ନା? ତ 100 ବାଲା ବଟନକୁ ଦୁଇଥର ଦବେଇଲେ ମୁଁ 200 ପାଇଯିବି, 10 ନମ୍ବର ବାଲା ବଟନକୁ 20 ଥର ଦବେଇଲେ ପାଇବି, 1000 ବାଲା ବଟନରେ ମୁଁ ଦବେଇଲେ ମାନେ କୌଣସି ପ୍ରକାର ମଧ୍ୟ ମୁଁ 200 ସଂଖ୍ୟାଟା ପାଇପାରିବି ନାହିଁ। ତ 1000 ନମ୍ବର ବଟନ ବାଲା ତ ଏଇଟା ହେଇପାରିବ ନାହିଁ, କିନ୍ତୁ 10 ନମ୍ବର ବଟନରେ ବି ହବ, କିନ୍ତୁ ଅଧିକ ଥର ଦବାଇବାକୁ ପଡ଼ିବ, ଅଧିକ ଥର ଦବାଇବାକୁ ପଡ଼ିବ ବେଇଲେ ହିଁ ମୁଁ ପାଇବି। ଆଉ 100 ବାଲା ବଟନ ଯୋଉଟାକି କମ ସଂଖ୍ୟାରେ ମୁଁ ପାଇପାରିବି। ତ ପିଲାମାନେ, ଏହାର ଆନ୍ସର ଆମେ ଏମିତି ଲେଖିପାରିବା ଯେ ଉପଯୋଗୀ ଶତକ ଦ୍ୱାରା 200 ପରି ସଂଖ୍ୟାକୁ ଦେଖାଇବା ପାଇଁ ମାତ୍ର ଦୁଇଥର ଦବାଇବାକୁ ପଡ଼ିବ, କିନ୍ତୁ କ୍ରାନ୍ତିକର ଦଶକ ମିନ୍ସ 10 ନମ୍ବର ବାଲା ବଟନ ଦ୍ୱାରା ଏଥିପାଇଁ ଆମକୁ 20 ଥର ଅର୍ଥାତ ଅଧିକ ଥର ଦବାଇବାକୁ ପଡ଼ିବ। ଆଉ ଚିନ୍ତାଶୀଳ ହଜାର ଯୋଉ କି 1000 ବାଲା ବଟନ ଦ୍ୱାରା ଆମେ କୌଣସି ବି ପ୍ରକାରେ ଏଇ 200 ସଂଖ୍ୟାକୁ ଆମେ ପାଇପାରିବା ନାହିଁ। ବୁଝିଲା ପିଲାମାନେ? ଏମିତି ଆମେ ଆନ୍ସର ଲେଖିପାରିବ। ତାହେଲେ ହଁ ନା ନାହିଁ ହବ? ତ ଉତ୍ତରଟା ପିଲାମାନେ ହଁ ବୋଲି ହବ, ହେଲା କି? ଏ ଉକ୍ତିଟି ସତ୍ୟ ବୋଲି ଲେଖା ହବ। ସତ୍ୟ ଲେଖିଲା ପରେ ତମକୁ ଏତିକି ଜିନିଷ ଲେଖିବାର ଅଛି। ଠିକ ଅଛି, ଚାଲ ଆଉ ଗୋଟେ ପିଲାମାନେ ବଟନ ଆସିଲା ଯାହାକୁ ଆମେ କହିବା କ୍ରିଏଟିଭ ଚିଟି। ଦେଖ, ଏଇଟା ହଉଛି କ୍ରିଏଟିଭ ଚିଟି ନାମକ ଗୋଟେ କାଲକୁଲେଟର। ଏହି କାଲକୁଲେଟର ପିଲାମାନେ ଦେଖ କେତେ ଗୁଡ଼ିଏ ବଟନ ଅଛି। 1 ନମ୍ବର ବାଲା ବଟନ, 10 ନମ୍ବର, 100 ନମ୍ବର, 1000 ନମ୍ବର, 10,000, 10,000 ପରେ 1 ଲକ୍ଷ ଆଉ 10 ଲକ୍ଷ, ଏମିତି 1, 2, 3, 4, 5, 6, 7। ତ କ୍ରିଏଟିଭ ଚିଟି ନାମକ ଯୋଉ କାଲକୁଲେଟର ରହିଲା, ସେଥିରେ ଏମିତି 7 ପ୍ରକାର ବଟନ ଅଛି। 1 ବାଲା 10, 100, 1000, 10,000, 1 ଲକ୍ଷ ଆଉ 10 ଲକ୍ଷ। ଏମିତି 7 ପ୍ରକାର ବଟନ ପିଲାମାନେ ଏଥିରେ ତମର ଅଛି। ବୁଝିହେଲା ନା? ଏବେ ତମକୁ କଣ କରିବାର ଅଛି? ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଲା ଯେ ଏଇ ସମସ୍ତ ବଟନ ଗୁଡ଼ିକୁ ବ୍ୟବହାର କରି ଆମେ ବିଭିନ୍ନ ସଂଖ୍ୟା ଦେଖ କେମିତି ପାଇବା। ମନେକର ତମକୁ 321 ପାଇବାର ଅଛି। ଦେଖ, କେତେ ପାଇବାର ଅଛି? କେତେ ପାଇବାର ଅଛି ପିଲାମାନେ? ନା 321 ପାଇବାର ଅଛି। ତମ ପାଖରେ କଣ କଣ ବାଲା ବଟନ ଅଛି ନା 1 ନମ୍ବର ବାଲା ଅଛି, 10 ନମ୍ବର, 100, 1000, 10,000, 1 ଲକ୍ଷ ଆଉ 10 ଲକ୍ଷ। ଏମିତି ପିଲାମାନେ ତମର ବଟନ ଅଛି। 321 ତମକୁ ପାଇବାର ଅଛି। ତେବେ କୋଉ ବଟନକୁ କେତେ ଥର ଦବେଇଲେ ତମେ 321 ପାଇପାରିବ? ଟିକେ ଚିନ୍ତା କର, ଭାବ ଟିକେ ପିଲାମାନେ। ମନେକର ତମ ଭଳିଆ ଗୋଟେ ପିଲାଟେ ଅଛି ରାମୁ ବୋଲି। ସିଏ କଣ କଲା ନା ପିଲାମାନେ, ସିଏ କଣ କଲା, କଣ କଲା ସିଏ ନା, ଜଷ୍ଟ ସେକେଣ୍ଡ, ହଁ, 10 ନମ୍ବର ବାଲା ବଟନକୁ ସେ ପିଲାମାନେ 32 ଥର ଦବେଇଲା। ବୁଝିହେଲା ନା? ଏଇ ଯୋଉ 10 ନମ୍ବର ବାଲା ବଟନ ଅଛି, ତାକୁ ସେ 32 ଥର ଦବେଇଲା, ତ 320 ପାଇଯିବ, ନାଇଁ କି? ଏବଂ 1 ନମ୍ବର ବାଲା ବଟନକୁ ସେ ଗୋଟେ ଥର ଦବେଇଲା। ତ 10 ନମ୍ବର ବାଲା ବଟନକୁ ସେ 32 ଥର ଦବେଇଲା ଏବଂ 1 ନମ୍ବର ବାଲା ବଟନକୁ ସେ ଗୋଟେ ଥର ଦବେଇଲା, ତ 321 ପାଇଗଲା। ଆଉ ଗୋଟେ ପିଲାଟା ଆସିଲା, ସେ କଣ କଲା ନା ଦେଖ, ସେ କଣ କଲା?
ନା ସିଧା ଯୋଉ 1 ନମ୍ବର ବାଲା ବଟନ ଅଛି, ତାକୁ ହିଁ ସେ 321 ଥର ଦବେଇଲା। ବୁଝିଲା ନା? 1 ନମ୍ବର ଯୋଉ ବାଲା ବଟନ ଅଛି, ତାକୁ 321 ଥର ଦବେଇଲୁ, ସିଏ 321 ପାଇଲା। ସେ ଆଉ ଗୋଟେ ପିଲାଟା ଆସିଲା, ସିଏ କଣ କଲା ନା 100 ନମ୍ବର ବାଲା ବଟନକୁ 3 ଥର ଦବେଇଲା। ଏ ଯୋଉ 100 ନମ୍ବର ବାଲା ବଟନ ଅଛି ପିଲାମାନେ, ଆକୁ ସେ 3 ଥର ଦବେଇଲା, ତ 300 ପାଇଗଲା, ନାଇଁ କି? ତାପରେ କଣ କଲା? ତାପରେ ସିଏ 1 ନମ୍ବର ବାଲା ଯୋଉ ବଟନ ଅଛି, ତାକୁ ସେ 21 ଥର ଦବେଇଲା। ତ 100 ନମ୍ବର ବାଲା ବଟନକୁ 3 ଥର ଦବେଇଲା, 1 ନମ୍ବର ବାଲା ବଟନକୁ 21 ଥର ଦବେଇଲା। ସିନା ଆଉ ଗୋଟେ ପିଲାଟା ପଳେଇ ଆସିଲା, ସିଏ କଣ କଲା ନା 100 ବାଲା ବଟନକୁ 3 ଥର ଦବେଇଲା, ବୁଝିଲା ନା? 10 ନମ୍ବର ବାଲା ବଟନକୁ 2 ଥର ଦବେଇଲା ଆଉ 1 ନମ୍ବର ବାଲା ବଟନକୁ ଗୋଟେ ଥର ଦବେଇଲା। ତ ଏଠା ଦେଖ ପିଲାମାନେ, 321 ଆମେ ଏମିତିରେ ବି ପାଉଛେ, ଏମିତିରେ ବି ପାଉଛେ, ଏମିତିରେ ବି ପାଉଛେ ଏବଂ ଏମିତିରେ ମଧ୍ୟ ପାଉଛେ। ଅର୍ଥାତ୍ ଏଠାରେ ଆମେ ଚାରି ପ୍ରକାର 321କୁ ଆମେ ପାଇପାରିଲେ, ନାଇଁ କି? ଚାରି ପ୍ରକାର ଆମେ 321କୁ ପାଇପାରିଲେ, ଠିକ ଅଛି ନା? ଏଠି ତ ଗୋଟେ କ୍ୱେଶ୍ଚିନ୍ ଦିଆହେଲା ଯେ 321କୁ ପାଇବା ପାଇଁ ଆମେ ଅତି ବେଶୀରେ 100 ବାଲା ବଟନକୁ କେତେ ଥର ଦବାଇ ପାରିବା? ଏଠି ଆମେ କରିଥିଲେ ଯେ 100 ବାଲା ବଟନକୁ ଯଦି ଆମେ କେତେ ଦବେଇଥିଲେ ନା 3 ଥର ଦବେଇଥିଲେ। 3 ଥର ଦବେଇଲେ ଅଲରେଡି ସେ 300 ନମ୍ବରକୁ ପଳଉଛି। 100 ବାଲା ବଟନକୁ ଯଦି ମୁଁ 3 ଥର ଦବେଇବି, ସେ 300 ହେଇଗଲା। ଆମକୁ 321 ପାଇବାର ଅଛି, ତ 100 ବାଲା ବଟନକୁ ମ୍ୟାକ୍ସିମମ୍ 3 ଥର ଏକା ଦବେଇ ପାରିବି। ଯଦି ମୁଁ 4 ଥର ଦବେଇ ଦେଇ 100 ବାଲା ବଟନକୁ ପିଲା, ଯଦି ମୁଁ 4 ଥର ଦବେଇ ଦେଇ, କେତେ ହେଇଯିବ ନା 400 ହେଇଯିବ, ଯୋଉଟା କି 321 ବଡ଼ ହେଇଗଲା। ତ ମ୍ୟାକ୍ସିମମ୍ ମୁଁ 3 ଥର ହିଁ ଦବେଇ ପାରିବି, ତାଠୁ ଅଧିକ ଦବେଇ ପାରିବି ନାହିଁ। ବୁଝିହେଲା? ଚଲ, ଆଉ ଗୋଟେ କ୍ୱେଶ୍ଚନ ଦେଖ। 5072 ଆମକୁ ପାଇବାର ଅଛି, ହେଲା। ତ ଏଇଟା ତମକୁ ଦି ପ୍ରକାର ଦେଇଛି, 5072 ଆମେ କେମିତି ପାଇପାରିବା। ଯେମିତିକି 100 ବାଲା ବଟନକୁ 50 ଥର ଦବା ହେଲା। 100 ବାଲା ବଟନକୁ 50 ଥର ଦବେଇଲେ ପିଲାମାନେ ହେଲା 5000। ଏଇଟା କେତେ? ଆର ଭ୍ୟାଲୁ ହଉଛି 5000। ସେମିତି 10 ନମ୍ବର ବାଲା ବଟନକୁ ଦବା ହେଇଛି 7 ଥର, ହେଲା, ତ 70 ହେଲା। 1 ବାଲା ବଟନକୁ ଦବା ହେଇଛି 2 ଥର, 2 ହେଲା। ତ ଏଇଟା ହେଲା 5000, ଇଏ ହେଲା 70, ଇଏ ହେଲା 2, ତ 5072 ହେଲା। ସିନା ଆଉ ଗୋଟେ ପିଲାଟେ କଣ କଲା ନା 1000 ବାଲା ବଟନକୁ 3 ଥର ଦବେଇଲା। ତ 1000 ବାଲା ବଟନ ଯୋଉ 3 ଥର ଦବେଇଲା, ତ ଏଇଟା ହେଇଗଲା ପିଲାମାନେ 3000। ସେମିତି 100 ବାଲା ବଟନକୁ 20 ଥର ଦବେଇଲା, ତ ଏଇଟା ହେଲା ପିଲାମାନେ 2000। 1 ବାଲା ବଟନକୁ ସିଏ 72 ଥର ଦବେଇଲା, ତ ହେଲା ଏଇଟା 72 ଥର। ତ 3000, 2000, 5000, 72। ବୁଝିଲା ନା? ତ ଏଠାରେ ଦି ପ୍ରକାର ଲେଖା ହେଇଛି, କିନ୍ତୁ କେବଳ ଏ ଦି ପ୍ରକାର ନାହିଁ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ପ୍ରକାର ବି ହେଇପାରିବ। ବୁଝିଲା ନା? ଚଲ, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ଯେ 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ, ଏଥିପାଇଁ ଏକ ପରିପ୍ରକାଶ ଲେଖ। ତ ଯେମିତି ଏଟା 5072 ପାଇବା ପାଇଁ ଆମେ ଗୋଟେ ପରିପ୍ରକାଶ ଲେଖିଛେ, ଦି ପ୍ରକାର ଦିଆହେଇଛି, ତମେ ଆଉ କିଛି ପ୍ରକାର ଚିନ୍ତା କର ସେ କହିଛି। ତ ଚାଲ ଚିନ୍ତା କରିବା ତାହେଲେ। ତ ଦେଖ, ଏଠି ମୁଁ ଲେଖିଦଉଛି 5072। ଗୋଟେ ପିଲା କଣ କଲା ନା 1 ବାଲା ବଟନକୁ ପିଲାମାନେ ସେ 5072 ଥର ଦବେଇଲା। ହେଇପାରିବ ନା ହେଇପାରିବନି କୁହ? 1 ବାଲା ବଟନକୁ ହିଁ ସେ 5 ଥର, 5072 ଥର ଦବେଇଲା। ହେଇପାରିବ, ସିମ୍ପଲ କଥା ପିଲାମାନେ, ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ପିଲା କଣ କଲା? ଆଉ ଗୋଟେ ପିଲା କଣ କଲା ନା ଦେଖ, ସିଏ 10 ନମ୍ବର ବାଲା ବଟନକୁ 507 ଥର ଦବେଇଲା, ଯୋଉଥିରେ 5070 ଆଇଲା, ଏବଂ 1 ବାଲା ବଟନକୁ 2 ଥର ଦବେଇଲା ବି ହେଇପାରିବ। 10 ନମ୍ବର ବାଲା ବଟନକୁ ସେ 507 ଥର ଦବେଇଲା, 1 ନମ୍ବର ବାଲା ବଟନକୁ 2 ଥର ଦବେଇଲା, ତ 5072 ପାଇବ ଆଜ୍ଞା। ଆଚ୍ଛା, ଆଉ କଣ କରିହବ? ଆଉ କଣ କରିହବ ଚିନ୍ତା କର ପିଲାମାନେ। 50 ନମ୍ବର ବାଲା ବଟନକୁ ଜଣେ କଣ କଲା ନା 100, ଆଚ୍ଛା ଦେଇଦେଇଛି କି ଏଇଟା? ଏଇଟା ଦେଇଦେଇଛି। ଚାଲ, ଆଉ ଗୋଟେ କଣ ଅଲଗା ପ୍ରକାର ଭାବିବା। ଭାବିଲେ ତ ପିଲାମାନେ ବହୁତ ଗୋଟେ ପ୍ରକାର ହେଇପାରିବ, ହେଲେ ଏତିକି ନାହିଁ, ଆହୁରି ବହୁତ ଗୋଟେ ଏଙ୍ଗେଲରୁ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ ପ୍ରକାର ମନେ ପଡ଼ିଲା। ଦେଖ, ଆମେ କଣ କରିବା? ଦେଖ, 507 ଥର ଦବେଇବା 10 ନମ୍ବର ବଟନକୁ। 10 ନମ୍ବର ବଟନକୁ 507 ଥର ଦବେଇବା ଏବଂ 1 ନମ୍ବର ବଟନକୁ ଆମେ 2 ଥର ଦବେଇବା, ତ ବି ଆମେ 5072 ପାଇପାରିବା। ବୁଝିଲା ନା? ତ ଏଠାରେ ବହିରେ ଦେଇଥିଲା ଦିଟା, ଆଉ ଆମେ ତିନି ପ୍ରକାର କରିବା ପାଇଁ ଚେଷ୍ଟା କଲେ। ଚାଲ, କିଛି କ୍ୱେଶ୍ଚିନ୍ ଦେଲା ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖିବା। ତ ଏଠାରେ ଏ ସବୁ ଯାକ ପାଇଁ ମାନେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଆମେ ଆକୁ କିପରି ପାଇବା, କ୍ରିଏଟିଭ ଚିଟି ନାମକ କାଲକୁଲେଟର ବ୍ୟବହାର କରିକି ତାକୁ ଆମେ ଲେଖିବା। ଠିକ ଅଛି? ତ ପ୍ରଥମେ ଦେଇଛି ପିଲାମାନେ ତମର 8300 ଦେଇଛି। ଚାଲ, 8300 କରିବା। 1 ନମ୍ବର କ୍ୱେଶ୍ଚିନ୍ ହେଲା ତମର 8300। ଠିକ ଅଛି? ତ ଦେଖ, ଆମ ପାଖରେ କାଲକୁଲେଟର କଣ ଅଛି? 1 ନମ୍ବର ବାଲା ଅଛି, 10 ନମ୍ବର, 100, 1000, 10,000, 1 ଲକ୍ଷ ଆଉ 10 ଲକ୍ଷ, ଏତିକି ବାଲା କାଲକୁଲେଟର ଅଛି। ମାନେ ଏତିକି ବାଲା ଯୋଉ କ୍ରିଏଟିଭ ଚିଟ୍ ନାମକ ଯୋଉ ଅଛି କାଲକୁଲେଟର, ଏଥିରେ ଏସବୁ ବଟନ ଯାକ ଅଛି। ତ ମତେ 8300 ଯଦି ପାଇବାର ଅଛି, ପ୍ରଥମେ କଣ କରିବି? 1000 ନମ୍ବର ବାଲା ବଟନକୁ ମୁଁ 8 ଥର ଦବେଇବି।
ତ 8000 ପାଇଗଲି। ଏବଂ 100 ବାଲା ବଟନକୁ ମୁଁ 3 ଥର ଦବେଇବି, ତ 300 ପାଇଗଲି, ତ 8300 ହେଇଗଲା। ଦ୍ୱିତୀୟ ମାଧ୍ୟମ ସେଇ 8300 ଆମେ ପାଇବାର ଅଛି, ହେଲା। ତ କ'ଣ କରିବା ଦେଖ, 100 ବାଲା ବଟନକୁ ପିଲାମାନେ ମୁଁ କ'ଣ କରିବି ନା 83 ଥର ଦବେଇବି। ଏ ଯେଉଁ 100 ବାଲା ବଟନ ଅଛି, ତାକୁ ଯଦି ମୁଁ 83 ଥର ଦବେଇବି, ତ 8300 ପାଇଯିବି। ତ ପିଲାମାନେ ଦୁଇ ପ୍ରକାର ହେଇଗଲା ନାଇଁ କି? ତ ଏଇଟା ସରିଲା। ଏବେ ଦେଖିବା ଦ୍ୱିତୀୟଟା, ଦ୍ୱିତୀୟ କ୍ୱେଶ୍ଚନ ଦେଖିବା। ଦ୍ୱିତୀୟ ଅର୍ଥ ବି ନମ୍ବରଟା ଏଇଟା ଅଛି, 40,629। 40,629 ମୋତେ ପାଇବାର ଅଛି। ଏଇଟା ହେଉଛି ବି, ଏଇଟା ଏ ନମ୍ବର କ୍ୱେଶ୍ଚନ, ଏଇଟା ହେଉଛି ବି ନମ୍ବର ଲେଖ, 1 2 ଦେବାନି, ଏ ବି ଦେବା। 40,629 ମୋତେ ପାଇବାର ଅଛି। ତ ମୁଁ କ'ଣ କରିବି ଦେଖ, ଏଇଟା ହେଉଛି ପିଲାମାନେ ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୁଁ ଏଇଟା କ'ଣ କରିବି ଦେଖ, 4 ପରେ ପିଲାମାନେ କେତେଟା ଅଙ୍କ ଅଛି ନା 4ଟା ଅଙ୍କ ଅଛି, ବୋଲେ 1ରେ 4ଟା ଶୂନ ପକେଇଦେବି, ମିନ୍ସ 10,000 ବାଲା ବଟନ। ତ ଏଠାରେ ମୁଁ 10,000 ବାଲା ବଟନକୁ ଆଗ ବ୍ୟବହାର କରିବି। ତ 10,000 ବାଲା ବଟନକୁ ମୁଁ 4 ଥର ଦବେଇବି, ତ 40,000 ପାଇଗଲି, ବୁଝିଲା ନା? ତ 40,000 କାମ ସରିଲା। ଦେଖିବା 629 ରହିଲା। ତାପରେ ମୁଁ କ'ଣ କରିବି ନା 100 ବାଲା ବଟନକୁ 6 ଥର ଦବେଇବି, ତ 600 ପାଇଗଲି, ହେଲା। ତାପରେ କ'ଣ କରିବା ନା 10 ନମ୍ବର ବାଲା ବଟନକୁ 2 ଥର ଦବେଇବି, 20 ପାଇଗଲି। ଆଉ 1 ବାଲା ବଟନକୁ ମୁଁ 9 ଥର ଦବେଇବି। ତ 10,000 ବାଲା ବଟନକୁ 4 ଥର, 100 ବାଲା ବଟନକୁ 6 ଥର, ତ 4600 ହେଲା। 10 ନମ୍ବର ବାଲା ବଟନକୁ 2 ଥର, 4620, 1 ନମ୍ବର ବାଲା ବଟନକୁ 9 ଥର। ତ ଏମିତି ହେଲେ 40,629 ପାଇଯିବି। ଆଉ ଗୋଟେ ପ୍ରକାର ହେଲା ସିମ୍ପଲ ପିଲାମାନେ, 1 ନମ୍ବର ବାଲା ବଟନକୁ ମୁଁ 40,629 ଥର ଦେଇ ତ ବି ପାଇଯିବି ଆଜ୍ଞା, ସିମ୍ପଲ କଥା। ତ ହେଇଗଲା ପିଲାମାନେ ଦୁଇ ପ୍ରକାର। ସି ନମ୍ବର କ୍ୱେଶ୍ଚନ ଦେଲା 56,354। କେତେ ହେଲା ପିଲାମାନେ ନା 56,354। ତ 56,354 ପାଇବା ପାଇଁ ଆମେ କ'ଣ କରିବା ଦେଖ, 5 ପରେ 4ଟା ଅଙ୍କ ଅଛି, ମିନ୍ସ ମୁଁ 5 ଗୁଣନ 10,000 କରିଦେବି, ହେଲା। ମିନ୍ସ 10,000 ବଟନକୁ 5 ଥର ଦବେଇବି। 5ର କାମ ସରିଲା ପରେ ଦେଖିବା 6, 6 ପରେ କେତେଟା ଅଙ୍କ ଅଛି? 3ଟା ଅଙ୍କ ଅଛି। ତ 6 ପରେ ପିଲାମାନେ 3ଟା ଅଙ୍କର ଅର୍ଥ ହେଉଛି 1 3ଟା ଶୂନ ବୋଲେ 1000। ତ 1000 ବାଲା ବଟନକୁ 6 ଥର ଦବେଇବି। 6 କାମ ସରିଲା। ଏବେ ଦେଖିବା 3, 3 ପରେ କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି। ତ 3 ଗୁଣନ 2ଟା ଅଙ୍କ ତ 100, 3ରେ 100 ଗୁଣିବି ହବ ଅଗା। ତାପରେ 5 ଅଛି, 5 ଗୁଣନ 10 ଏବଂ 4 ଗୁଣନ 1। ତ ଏଠାରେ 10,000 ବାଲା ବଟନକୁ 5 ଥର, 1000 ବାଲା ବଟନକୁ 6 ଥର, 100 ବାଲା ବଟନକୁ 3 ଥର, 10 ନମ୍ବର ବାଲା ବଟନକୁ 5 ଥର ଏବଂ 1 ନମ୍ବର ବାଲା ବଟନକୁ 4 ଥର ଦବେଇ ଦେଲେ ପିଲାମାନେ ମୁଁ 56,354 ଇଜିଲି ମୁଁ ପାଇଯିବି, ବୁଝିହେଲା? ଆଉ ଗୋଟେ ପ୍ରକାର ଆମେ 6354କୁ ଆମେ ପାଇବା କେମିତି ଦେଖ, କେମିତି ପାଇବା ଦେଖ, 5 6 3 5 ଲେଖିଦେଲି ଗୁଣନ 10, ଅର୍ଥାତ 10,000 ବାଲା 10 ନମ୍ବର ବାଲା ବଟନକୁ 5635 ଥର ଦବାଇବି, ତ ପାଇବି କେତେ ନା 56,350। ଆଉ ବାକି ରହିଲା 4, ତ 1 ବାଲା ବଟନକୁ ପିଲାମାନେ ମୁଁ 4 ଥର ଦବେଇ ଦେବି, ତ ଆମର ପାଇଯିବା 56,354। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚନ କରିବା। ଦେଖ ପିଲାମାନେ, ଡି ନମ୍ବର କ୍ୱେଶ୍ଚନ ଦେଲା 66,666। 66,000 ପିଲାମାନେ 666 ଦେଲା। ତ 6 ପରେ 4ଟା ଅଙ୍କ ଅଛି, ଏ ପ୍ରଥମ 6 ପରେ, ତ ଆଉ କ'ଣ କରିବା ନା 6 ଗୁଣନ 4ଟା ଅଙ୍କର ଅର୍ଥ ହେଉଛି 1ରେ 4ଟା ଶୂନ ବେଲେ 10,000, ଅର୍ଥାତ୍ 10,000 ବାଲା ବଟନକୁ 6 ଥର ଦବେଇବି। ତାପରେ ଏଇ 6 ପାଇଁ 3ଟା ଅଙ୍କ ଅଛି, ତ 1ରେ 3ଟା ଶୂନ ମିନ୍ସ 1000, 1000 ବାଲା ବଟନକୁ 6 ଥର ଦବେଇବି। ତାପରେ 100 ବାଲା ବଟନକୁ 6 ଥର ଦବେଇବି, ହେଲା। ତାପରେ ଆଉଥରେ 10 ନମ୍ବର ବାଲା ବଟନକୁ 6 ଥର ଦବେଇବି, ତାପରେ 1 ବାଲା ବଟନକୁ 6 ଥର ଦବେଇବି। ତ ଏମିତିରେ 66,666 ମୁଁ ପାଇଯିବି। ଆଉ ଗୋଟେ କୋଉ ପ୍ରକାର ହେଇପାରିବ ପିଲାମାନେ ଦେଖ, 666 ଲେଖିଦେଲି ମିନ୍ସ 666, ତାପରେ 2ଟା ଅଙ୍କ ଅଛି ତ 2ଟା ଶୂନ, ମାନେ ଦରକାର ପଡ଼ିଲେ 100 ନମ୍ବର ବାଲା ବଟନକୁ 666 ଥର ଦବେଇବି, ତ କେତେ ପାଇଯିବି? 66,600 ପାଇଯିବି, ବୁଝିଲା ନା? ଆଉ ରହିବ 66। ଆଉ ସିମ୍ପଲ କ'ଣ କରିବି, 1 ବାଲା ବଟନକୁ 66 ଥର ଦବେଇ ଦେବି, ତ ବି ପିଲାମାନେ ମୁଁ ପାଇଯିବି ଆମର 66,666। ଅବଶ୍ୟ ଆହୁରି ବି ବହୁତ ଗୁଡ଼ିଏ ମାଧ୍ୟମ ଅଛି କରିବା ପାଇଁ, କିନ୍ତୁ ଆମେ ସେ ଦେଖିବାନି। ନେକ୍ସଟ କ୍ୱେଶ୍ଚନ ଆସିଲା 3,67,813, 3,67,813। 3,67,813 ମୋତେ ପାଇବାର ଅଛି। ତ କ'ଣ କରିପାରିବା ଦେଖ, ଏଇଟା ମୁଁ 367 ଆଗ ଲେଖିଦେଉଛି। 367 ପରେ କେତେ ଅଛି? 3ଟା ଅଙ୍କ ଅଛି, ତ 1000, ଅର୍ଥାତ 1000 ବାଲା ବଟନକୁ 367 ଥର ଦବେଇବି, ତ 3,67,000 ପାଇଗଲି।
ତାପରେ କ'ଣ କରିବା ନା 100 ନମ୍ବର ବାଲା ବଟନକୁ 8 ଥର ଦବାଇବି, ତ 800 ପାଇଗଲି। ତାପରେ ପିଲାମାନେ 1 ନମ୍ବର ବାଲା ବଟନକୁ 13 ଥର ଦବାଇଦେବି, ତ 3,67,813 ପାଇଗଲି। ଏଇଟା ହେଲା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ଦେଖ, ଆଉ ଗୋଟେ ପ୍ରକାର କ'ଣ କରିବା ନା 10 ନମ୍ବର ବାଲା ବଟନକୁ 10 ବୋଲେ 2ଟା ଅଙ୍କ ଗଲା, ଆଉ ରହିଲା 3 6 7 8, 3 6 7 8, ମିନ୍ସ 10 ନମ୍ବର ବାଲା ବଟନକୁ ପିଲାମାନେ 3678 ଥର ଯଦି ଦବେଇବି, ତେବେ ପିଲାମାନେ 3 ଲକ୍ଷ 10 ନା ପିଲାମାନେ 100 ହେବ। 100 ନମ୍ବର ବାଲା ବଟନକୁ ଯଦି 3678 ଥର ଦବେଇବି, ତେବେ 3,67,800 ପାଇବି। ତାପରେ 1 ବାଲା ବଟନକୁ ମୁଁ 13 ଥର ଦବେଇବି, ତ ମୁଁ ପାଇଯିବି 3,67,813। ଦେଖିଲ ନା ପିଲାମାନେ, କେତେ ସହଜରେ ଆମେ କରିପାରିଲେ ଏହାର ସମସ୍ତ ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଦେଖ ପିଲାମାନେ, ତୁମ ପାଇଁ କିଛି କ୍ରିଏଟିଭ ଚିଟି କ୍ୟାଲକୁଲେଟର କିଛି ପ୍ରଶ୍ନ ଅଛି। ଦେଖ, ତୁମକୁ ଠିକ 30 ଥର ବଟନ ଦବାଇବାକୁ ପଡିବ, ଆଉ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତମେ ପାଇପାରିବ। ହେଲା କି? ମାନେ 30 ଥର ଦବାଇକିରି ତମେ 3 ଅଙ୍କ ବିଶିଷ୍ଟ ସବୁଠୁ ବଡ ସଂଖ୍ୟା କୋଉଟା ପାଇପାରିବ। ସେମିତି 30 ଥର ଦବାଇକିରି ତମେ 3 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ବା ଛୋଟ ସଂଖ୍ୟା କେତେ ତମେ ପାଇପାରିବ। ତ ଏ ପ୍ରକାର ପିଲାମାନେ ଆମକୁ ପ୍ରଶ୍ନ ଦେଇଛି, ବୁଝିହେଲା? ଚଲ ଦେଖ, କରିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ 3 ଅଙ୍କ ବିଶିଷ୍ଟ ପିଲାମାନେ ବଡ ସଂଖ୍ୟା ହଉଛି କେତେ ନା 999। 3 ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ହଉଛି 999। ଯଦି ମତେ 999 ପିଲାମାନେ ପାଇବାର ଅଛି, ତେବେ ମୁଁ କଣ କରିବି ନା 100 ବାଲା ବଟନକୁ 9 ଥର ଦବେଇବି, ବୁଝିହେଲା? 10 ନମ୍ବର ବାଲା ବଟନକୁ 9 ଥର ଦବେଇବି ଏବଂ 1 ନମ୍ବର ବାଲା ବଟନକୁ 9 ଥର ଦବେଇବି। ତ 100 ନମ୍ବର ବାଲା ବଟନକୁ 9 ଥର, 10 ନମ୍ବର ବାଲା ବଟନକୁ 9 ଥର, 1 ନମ୍ବର ବାଲା ବଟନକୁ 9 ଥର ଦବେଇବି। ତ ତାହେଲେ କେତେ ଥର ଦବେଇଲି ଟୋଟାଲ? 9 ଥର, 9 ଥର, 9 ଥର। ତ 9 ତିରିକି ପିଲାମାନେ ବା 9 ପ୍ଲସ୍ 9 ପ୍ଲସ୍ 9 ଇକ୍ୱାଲ ଟୁ 27 ଥର ପିଲାମାନେ ଦବେଇବି। ତ 27 ଥର ଦବେଇକିରି ମୁଁ 999 ପାଇଲି। କିନ୍ତୁ ଆମକୁ ପ୍ରଶ୍ନ ଦେଲା ଯେ 30 ଥର ଦବେଇବା ଆଉ କେଉଁ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପାଇବା। ଅର୍ଥାତ୍ 999 ଯଦି 999 ମତେ ପାଇବାର ଅଛି, ତେବେ 27 ଥର ଦବେଇଲେ ଏକା ହବ, ବୁଝିଲା ନା? ତାହେଲେ 30 ଥର ଯଦି ମତେ ଦବେଇବାର ଅଛି, ତେବେ 999 ହୁଏତ ନ ପାଇପାରେ, କିନ୍ତୁ 999 ପାଖାପାଖି ଗୋଟେ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହୁଏତ ପାଇପାରିବି। ସେଥିପାଇଁ ଦେଖ ଆମେ କଣ କରିବା, 10 ନମ୍ବର ସଂଖ୍ୟାକୁ ଯୋଉ ପିଲାମାନେ ମୁଁ 9 ଥର ଦବେଇଛି, ଆକୁ ମୁଁ ଗୋଟେ ଥର କମେଇଦେବି। ଅର୍ଥାତ୍ 100 ନମ୍ବର ବାଲା ବଟନକୁ 9 ଥର ଏକା ଦବେଇବି, ତ ଏଠି ପାଇଲି 900। ଆଉ 10 ନମ୍ବର ବାଲା ବଟନକୁ 8 ଥର ଦବେଇବି, ତ ପାଇଲି 80। ଅର୍ଥାତ୍ ଏଠି କଣ ହେଲା ପିଲାମାନେ ନା ଏଠି ଗୋଟେ ଥର କମିଲା। ତ 27 ଥରଟା କଣ ହବ? 26 ଥର ହେଇଗଲା ନା କି? ମତେ 30 ଥର କରିବାର ଅଛି ବୋଲେ ଆଉ 4 ବଢେଇବି। କୋଉଥିରେ? ଏଥିରେ ବଢେଇବି। ଯୋଉ 1 ନମ୍ବର ବାଲା ବଟନକୁ 9 ଥର ଦବେଇଥିଲି, ତାକୁ ମୁଁ 13 ଥର କରିଦେବି। ଏବେ ଦେଖ, 100 ନମ୍ବର ବାଲା ବଟନକୁ 9 ଥର ଦବେଇବି, 10 ନମ୍ବର ବାଲା ବଟନକୁ 8 ଥର ଦବେଇବି, 9 8 17 ଥର, 1 ନମ୍ବର ବାଲା ବଟନକୁ 13 ଥର ଦବେଇବି। ଏବେ ଦେଖ କେତେ ଥର ହେଲା? 9 8 17, 7 3 30, ତ 30 ଥର ଏଇଟା ହେଇଗଲା। ତ କେତେ ସଂଖ୍ୟା ପାଉଛି ଦେଖ, 100କୁ 9 ଗୁଣିଲେ ପିଲାମାନେ ପାଇଲି 900, ଇଏ 10 ଅଷ୍ଟା 80, ଇଏ 13 13। ତ କେତେ ପାଇଲି ପିଲାମାନେ? ପିଲାମାନେ ପାଇଲି ମୁଁ 993। ତ କେତେ ପାଇଲି? 993। ତ ଆମର ଯୋଉ ପ୍ରଶ୍ନ ଥିଲା ଯେ 30 ଥର ବଟନ ଦବାଇକିରି ଆମେ 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ପାଇପାରିବା, ସେଇଟା ହଉଛି 993। ଠିକ ଅଛି ପିଲାମାନେ, ଏବେ ଦେଖିବା ଆମେ 3 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ପିଲାମାନେ ସବୁଠୁ ଛୋଟ ସଂଖ୍ୟା ହଉଛି 100। ଯଦି ମତେ 100 ପାଇବାର ଅଛି, ତେବେ ପିଲାମାନେ ମୁଁ କଣ କରିବି କହିଲ? କଣ କରିବି ନା ପିଲାମାନେ, ତ ପ୍ରଥମେ କଣ କରିବି ନା 10 ନମ୍ବର ବାଲା ବଟନକୁ ପିଲାମାନେ 9 ଥର ଦବେଇବି ଏବଂ 1 ନମ୍ବର ବାଲା ବଟନକୁ ପିଲାମାନେ ମୁଁ ଦବେଇବି 10 ଥର। ଠିକ ଅଛି ନା? ତ ଦେଖ, ଏଠି 10 9 90, ଏଠି 10 1 10। ତ 10 ନମ୍ବର ବାଲା ବଟନକୁ 9 ଥର ଦବେଇବି, 1 ନମ୍ବର ବାଲା ବଟନକୁ 10 ଥର ଦବେଇବି। ତ ଟୋଟାଲ କେତେ ଥର ଦବେଇଲି ଦେଖ, ଏଟା 9 ଥର, ଏଟା 10 ଥର, ଅର୍ଥାତ୍ 9 10 କେତେ ହେଲା ପିଲାମାନେ ନା 19 ଥର ହେଲା। ତ 100 ଯଦି ପାଇବାର ଅଛି, ତେବେ ମତେ 19 ଥର ଦବାଇବାକୁ ପଡିବ। କିନ୍ତୁ ମତେ କଣ କରିବାର ଅଛି ନା 30 ଥର ଦବାଇବାର ଅଛି। ତ 30 ଥର ଦବାଇବା ପାଇଁ ଆମେ କଣ କରିବା ପିଲାମାନେ, ଯୋଉ 10 ନମ୍ବର ବାଲା ବଟନକୁ ଆମେ 9 ଥର ଦବେଇଥିଲେ, ଆକୁ ଗୋଟେ ଥର କମେଇଦେବା, ମିନ୍ସ 8 ଥର ଦବେଇବା, ବୁଝିଲା ନା? ତ ଏଠି ଗୋଟେ ଥର ଆମେ କମେଇଦେଲେ, ଗୋଟେ ଥର କମେଇଲେ ମିନ୍ସ ଏଟା 19ଟା କେତେ ହେଲା, ଆଉ ରହିଲା 18 ଥର ରହିଲା। 18ରେ କେତେ ମିଶିଲେ 30 ହେବ? 12। ତ ମୁଁ ଏବେ କଣ କରିବି, ଏଇଟାରେ ମୁଁ 12 ମିଶେଇଦେବି। ମିନ୍ସ ଏଠି ଯୋଉ 10 ଅଛି, ଆକୁ ମୁଁ 10ରେ 12 ମିଶିଲେ 22। ତ 22 ଥର ପିଲାମାନେ ଦବେଇବି ମୁଁ 1। ଆଉ ଥରେ କହି ରଖୁଛି, 10 ନମ୍ବର ବାଲା ବଟନକୁ 8 ଥର ଦବେଇବି, 1 ନମ୍ବର ବାଲା ବଟନକୁ 22 ଥର ଦବେଇବି। ଏବେ କେତେ ଥର ଦବେଇବି ଦେଖ, 8 ଥର 22 ଥର। ତ 8 ଥର ଇଏ 22 ଥର, ତ 22 8 କେତେ ହେଲା ନା 30 ଥର। ସଂଖ୍ୟାଟା କେତେ ହେଲା ଦେଖ, 10 ଅଷ୍ଟା 80, 22 1 22। 80ରେ 22 ମିଶିଲେ କେତେ ହେଲା ପିଲାମାନେ? ନା 102। ତ ଆମକୁ ଯୋଉ ପ୍ରଶ୍ନ ପଚାରିଥିଲା ଯେ ସବୁଠୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ କେତେ ପାଇବା, ସେଟା ହେଉଛି ପିଲାମାନେ 102 ପାଇବା। କେତେ ପାଇବା ଆମେ? 102 ପାଇବା। ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ଥର ବଟନ ଦବାଇକିରି ଆମେ 997 ସଂଖ୍ୟାଟି ପାଇପାରିବା। ଏଇ 997 ଯଦି ଆମକୁ ପାଇବାର ଅଛି, ଆଉ କ'ଣ କ'ଣ, ଆଉ କୋଉଟା କେତେ ଥର ଦବାଇଲେ ଆମେ 997 ପାଇପାରିବା, ତ ତାର ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ସେ କହିଛି। ତ ଚାଲ ଦେଖିବା। ତ ପ୍ରଥମେ ଦେଖିବା 997କୁ 25 ଥର ଦବାଇଲେ ଆମେ କିପରି ପାଇବା। ବୁଝିହେଲା ନା? 25 ଥର ଦେଖ। ତ ପ୍ରଥମେ 100 ନମ୍ବର ବାଲା ବଟନକୁ 9 ଥର ଦବେଇବି। ତ ଏଠି 9 ଥର ଦବେଇଛି, ହେଲା କି? 25 ଥରରୁ 9 ଥର ଗଲା। ତାପରେ କ'ଣ କରିବା ନା 10 ନମ୍ବର ବାଲା ବଟନକୁ 9 ଥର ଦବେଇବା। ତ 9 9 18 ଥର ହେଲା। ତ ଏଠି 900, ଏଠି 90 ହେଲା। ତାପରେ 1 ବାଲା ବଟନକୁ 7 ଥର ଦବେଇବା। ତ କେତେ ଥର ହେଲା ଦେଖ, 9 ଥର, 9 ଥର, 7 ଥର। ତ 9 9 7 କେତେ ହେଲା? 9 9 18, 18 7 25। ତ ପିଲାମାନେ, ଏଠାରେ ମୁଁ 25 ଥର ଦବେଇକିରି 997 ପାଇଲି। ଆଚ୍ଛା, 997 ପାଇବାର ଅଛି, କିନ୍ତୁ ଆଉ ଅଲଗା ପ୍ରକାରେ କ'ଣ କଲେ ହେଇପାରିବ କି? ସିମ୍ପଲ ପିଲାମାନେ, ଆନ୍ସର ହେଉଛି ହଁ, ହେଇପାରିବ। ଯେମିତିକି ଦେଖ, 100 ନମ୍ବର ବାଲା ବଟନକୁ 8 ଥର ଦବେଇବି, ତ ଇଏ ହେଲା 800। ଠିକ ଅଛି ନା? 10 ନମ୍ବର ବାଲା ବଟନକୁ ମୁଁ ମନେକର 19 ଥର ଦବେଇବି, ତ 190 ହେଲା। ଇଏ 800 190 କେତେ ହେଲା? 990 ହେଲା। ତାପରେ 1 ବାଲା ବଟନକୁ ମୁଁ 7 ଥର ଦବେଇବି। ତ ଦେଖ କେତେ ଥର ଦବା ହେଲା? 8 ଥର ଦବା ହେଲା ଏଠି, ତାପରେ 19 ଥର ଦବା ହେଇଛି, ତାପରେ 7 ଥର ଦବା ହେଇଛି। ତ ଟୋଟାଲ କେତେ ହେଲା ଦେଖ, 19 8 ପିଲାମାନେ 27, 27 7 34। ତ ଏଠି 34 ଥର ପିଲାମାନେ ମୁଁ ଦବେଇକିରି 997 ପାଇପାରିଲି। ତ ହେଇପାରିବ, ବୁଝିହେଲା ନା? ଏଠି ଦେଖ ପିଲାମାନେ, ଏଠି ଆଉ ଗୋଟେ ନୂଆ କାଲକୁଲେଟରର ଆବିଷ୍କାର ହେଲା ବୋଲି ଆମେ କହିପାରିବା। କ'ଣ ସେଟା ଦେଖ, ତାର ନାଁ ହେଉଛି ପିଲାମାନେ ସିଷ୍ଟମେଟିକ ସିପି। ସିଷ୍ଟମେଟିକ ସିପି ହେଉଛି ଗୋଟେ ବିଭିନ୍ନ ଗୋଟେ ଅଲଗା ପ୍ରକାର ଗୋଟେ କାଲକୁଲେଟର ଅଟେ। ଏଇ କାଲକୁଲେଟର ମଧ୍ୟ ପିଲାମାନେ 1 ନମ୍ବର, 10 ନମ୍ବର, 100, 1000, 10,000, 1 ଲକ୍ଷ ହେଲା। ଆଇନ ଆଉ 10 ଲକ୍ଷ ନାହିଁ, ଏମିତି 6 ପ୍ରକାର ବଟନ ତମର ଅଛି। କେତେ ପ୍ରକାର ଅଛି? 6 ପ୍ରକାର। ଦେଖ, 1, 10, 100, 3, 4, 5, 6। ଆଉ ପୂର୍ବରୁ ଆମେ ଯୋଉ ପଢୁଥିଲେ କ୍ରିଏଟିଭ ଚିଠି, ସେଥିରେ 7 ପ୍ରକାର ଥିଲା, ଯୋଉଥିରେ 1, 10, 100, 1000, 10,000, 1 ଲକ୍ଷ, 10 ଲକ୍ଷ ଥିଲା। କିନ୍ତୁ ଏଠି 10 ଲକ୍ଷ ନାହିଁ, 1 ଲକ୍ଷ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇ ବଟନକୁ ଦବାଇବାର ଗୋଟେ ନିୟମ ଅଛି। କ'ଣ ନା ସବୁଠୁ କମ ସଂଖ୍ୟକ ଦବେଇକିରି ଆମକୁ ସଂଖ୍ୟା ପାଇବାର ଅଛି। ଯେମିତିକି ଦେଖ, ମନେକର ମତେ 5072 ପାଇବାର ଅଛି। 5072 ଯଦି ମନେକର ମତେ ପାଇବାର ଅଛି, ଦେଖ ଗୋଟେ ବୁଝିବା ପାଇଁ ଚେଷ୍ଟା କରୁଛି, ଲେଖିଦଉଛି ଏଠି। ଦେଖ, 5072 ମତେ ପାଇବାର ଅଛି, ତ ମୁଁ କ'ଣ କ'ଣ ଦବେଇ ପାରିବି? ପ୍ରଥମେ ହେଲା 1000 ବାଲା ବଟନକୁ 5 ଥର ଦବେଇବି, ବୁଝିହେଲା ନା? ଆଉ 0 ତ ଅଛି, ଛାଡ଼ିଦିଅ ଏଠି। 10 ନମ୍ବର ବାଲା ବଟନକୁ 7 ଥର ଦବେଇବି, ଆଉ 1 ବାଲା ବଟନକୁ 2 ଥର ଦବେଇବି। ତ ଏଠା ଦେଖ କେତେ ଥର ଦବେଇକିରି 5072 ପାଇଲି? 5 ଥର, 7 ଥର, 2 ଥର। ତ କେତେ ହେଲା? 5 7 2, 7 5 12, 2 14। ତ ଏଠାରେ ପିଲାମାନେ, ଏଇ ଯୋଉ ପ୍ରଥମ ପରିସ୍ଥିତିରେ ମୁଁ 14 ଥର ଦବେଇକିରି 5072 ପାଇଲି। ଏବେ ଦେଖିବା ଆମେ ଦ୍ୱିତୀୟ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତିରେ ମନେକର ମୁଁ ନେଲି 10 ନମ୍ବର ବାଲା ବଟନକୁ 507 ଥର ଦବେଇଲି, ହେଲେ 507 ଥର ଦବେଇଲି, ତ ଏଠି 5070 ପାଇଲି ଏବଂ 1 ବାଲା ବଟନକୁ 2 ଥର ଦବେଇଲି। ତ ଏଠି ମୁଁ କେତେ ଥର ଦବେଇଲି ଦେଖ, 507 ଥର, ଏଠି 2 ଥର। ତ 507 ଥର ଆଉ 2 ଥର ମିନ୍ସ 509 ଥର ପିଲାମାନେ ଦବେଇବା ଯୋଗୁଁ ଏଠି 5072 ପାଇଲା। ଏବେ ତୃତୀୟ ପରିସ୍ଥିତି ଦେଖିବା। ସେଇ 5072 ଆମେ ପାଇବା, କିନ୍ତୁ ଆଉ ଗୋଟେ ଅଲଗା ପ୍ରକାର ଦେଖିବା। ମନେକର 1 ନମ୍ବର ବାଲା ବଟନକୁ 5072 ଥର ଦବେଇଲି। ତ ଏଠି କେତେ ଥର ଦବେଇଲି ନା 5072 ଥର ଦବେଇବା ଯୋଗୁଁ 5072 ପାଇଲି। ଆଉ ଗୋଟେ ଚାଲ ପରିସ୍ଥିତି ଦେଖିବା। ସେଇ 5072 ମତେ ପାଇବାର ଅଛି, କିନ୍ତୁ କଣ କରିବା ନା 100 ବାଲା ବଟନକୁ 50 ଥର ଦବେଇଲି, ହେଲା, 1 ନମ୍ବର ବଟନକୁ 72 ଥର ଦବେଇଲି। ତ ଗୋଟେ କେତେ ଥର ଦବେଇଲି ଦେଖ, 50 ଥର ଆଉ 72 ଥର। ତ 50 ଥର ଗୋଟେ ଦବେଇଲି, ଆଉ ଗୋଟେ 72 ଥର ଦବେଇଲି। ତ ପିଲାମାନେ, 122 ଥର ମୁଁ ଦବେଇଲି। ଏବେ ଦେଖ ସବୁଟା ଭିତରେ କମ କୋଉଟା ଅଛି। ପ୍ରଥମ ପରିସ୍ଥିତିରେ ଟୋଟାଲ ମୁଁ 14 ଥର ଦବେଇକିରି 5072 ପାଇଛି। ଦ୍ୱିତୀୟ ପରିସ୍ଥିତିରେ 509 ଥର ଦବେଇକି ପାଇଛି। ତୃତୀୟ ପରିସ୍ଥିତିରେ 5072 ଥର ଦବେଇକି ପାଇଛି। ତୃତୀୟ ପରିସ୍ଥିତିରେ 122 ଥର ଦବେଇକିରି ମୁଁ ପାଇଛି। ଅବଶ୍ୟ ଆ ପରେ ବି ଆହୁରି ଅଧିକ ହେଇପାରିବ, କିନ୍ତୁ ଏଠାରେ ମନେ ରଖିଥିବ ପିଲାମାନେ, ଏ 14 ଥରଟା ହେଉଛି ସବୁଠୁ କମ। ମାନେ 14 ଥର ଅର୍ଥାତ 1000 ବାଲା ବଟନକୁ 5 ଥର, 10 ନମ୍ବର ବାଲା ବଟନକୁ 7 ଥର, ଆଉ 1 ନମ୍ବର ବାଲା ବଟନକୁ ଯୋଉ 2 ଥର ଦବେଇଲି, ଯୋଉଥିରେ ଟୋଟାଲ 14 ଥର କ୍ଲିକ୍ ବା 14 ଥର ମୁଁ ଦବେଇଛି ବୋଲି କୁହାଯିବ, ଏଇଟା ହେଉଛି ସର୍ବନିମ୍ନ ସଂଖ୍ୟା ଯୋଉଥିରେ ମୁଁ 5072କୁ ପାଇବି। ବୁଝିଲା ନା? ତ ଏଠାରେ 5072 ପାଇବା ପାଇଁ 1000 ବାଲା ବଟନକୁ 5 ଥର, 100 ବାଲା ବଟନକୁ କିଛି ନାହିଁ, 10 ନମ୍ବର ବଟନକୁ 6 ଥର। ସାର୍ ପିଲା, ଏଠି 6 ଥର ଅଛି, ଅବଶ୍ୟ ଆମେ ତ 7 ଥର କରିଥିଲେ, କିନ୍ତୁ ମନେ ରଖିଥ ଏଇଟା ଏକା କମ୍, ବୁଝିଲା ନା? ଏଇଟା ସେ ଗୋଟେ ଅଲଗା ଏକ୍ଜାମ୍ପଲ ହିସାବରେ ନେବାକୁ ଚେଷ୍ଟା କରୁଛି ଯେ ମନେକର 6କୁ ଆମେ 10 ନମ୍ବର ବଟନକୁ 6 ଥର ଦବେଇବା ଆଉ 1 ନମ୍ବର ବଟନକୁ ଆମେ 12 ଥର ଦବେଇଲେ, ତ ଏଠି ଦେଖ କେତେ ଥର କ୍ଲିକ୍ ଆଉଛି, 5 6 11, 11 12 ପିଲାମାନେ 23, ଏଠି 23 ଥର କ୍ଲିକ୍ ଆସିଲା। କିନ୍ତୁ ଆମେ ଯୋଉଟା କରିଥିଲେ ଏଠି ତ 14 ଥର ଆଇଛି, ତ ସବୁଠୁ କମ୍ କୋଉଟା ଆଉଛି? 14 ଥର ନା। ତ ସେ କହିଲେ ଯେ ଏଠା ଯୋଉ ଡାଇଗ୍ରାମ ଦିଆଗଲା ଏଠି 23 ଥର ଆମେ ଦବେଇକିରି ପାଇଛେ, କିନ୍ତୁ 572 ପାଇବା ପାଇଁ ଆହୁରି ଆମେ କମ୍ ନେଇପାରିବା କି? ହଁ, ନେଇପାରିବା। ଯେମିତିକି 1000 ବାଲା ବଟନକୁ 5 ଥର, 100 ବାଲା ବଟନକୁ କିଛି ନାହିଁ, 10 ନମ୍ବର ବଟନକୁ 7 ଥର, 1 ନମ୍ବର ବଟନକୁ 2 ଥର। ତ ଏଠି 5 7 12, 12 2 14, ଏଠି 14 ଥର। ତ 14 ଥର ଦବେଇକିରି ପାଇପାରିବା। ତ ଏଇଟା ହଉଛି ପିଲାମାନେ ଆମର ଏଇ ଯୋଉ ସିଷ୍ଟମେଟିକ ସିପି ନାମକ ଯୋଉ କାଲକୁଲେଟର ଅଛି ତାର କାମ ହଉଛି ଏଇଟା। ତ ସିଷ୍ଟମେଟିକ ସିପି ନାମକ କାଲକୁଲେଟର କାମ ହଉଛି ଯେ ସବୁଠୁ କମ ସଂଖ୍ୟକ କ୍ଲିକ୍ କରିକି ବା ଦବେଇକିରି ଆମେ ସଂଖ୍ୟାଟାକୁ ପାଇପାରିବା, ସେଇଟା ହଉଛି ସିଷ୍ଟମେଟିକ ସିପିର କାମ। ବୁଝିଲା? ଏଠି ଦେଖ ଗୋଟେ ଆକ୍ଟିଭିଟି ଦେଲା, କଣ ଆକ୍ଟିଭିଟି ଦେଲା ନା, ତ ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇପାରିବ। ଆର ପୂର୍ବରେ ଆମେ ପିଲାମାନେ କୋଉଟା ପାଇଥିଲେ? ଏଇଟା, ଏଇ ଯୋଉ ସଂଖ୍ୟା ଯାକ ଆମେ ପାଇଥିଲେ, ଆଡୁ ସର୍ବନିମ୍ନ କୋଉଟା କ୍ଲିକ୍ କରିକି ଆମେ ସେ ସଂଖ୍ୟା ଆମେ ପାଇପାରିବା। ଠିକ ଅଛି ନା? ତ ଚାଲ ଆକୁ ଆମେ କରିବା ତାହେଲେ। ଦେଖ, ମତେ ମନେକର ପାଇବାର ଅଛି 8300, ଯୋଉଟାକି ପ୍ରଥମ ସଂଖ୍ୟା ଥିଲା। ତ ଯଦି ମତେ 8300 ସଂଖ୍ୟାଟା ଯଦି ପାଇବାର ଅଛି, ତେବେ ମୁଁ କଣ କରିବି? ଦେଖ, ପ୍ରଥମେ 8 ଲେଖିବି। 8 ପରେ ପିଲାମାନେ କେତେ ଅଙ୍କ ଅଛି? 3ଟା ଅଙ୍କ ବୋଲେ 8ରେ 1000 ଗୁଣିବି। ତାପରେ 3 ଅଛି, 3 ପରେ କେତେ ଅଙ୍କ ଅଛି? 2ଟା ଅଙ୍କ ବୋଲେ 100 ଗୁଣିବି। ଆଉ ତାପରେ ଯେହେତୁ 0 0 ଅଛି, ଆକୁ ଲେଖିବି ନାହିଁ। ତ ଏଠାରେ ପିଲାମାନେ ଦେଖ, ଟୋଟାଲ କେତେ ଥର କ୍ଲିକ୍ ହେଲା? 8 3 11 ଥର ଏଠି କ୍ଲିକ୍ ହେଲା। ତ 11 ଥର ଆମେ କ୍ଲିକ୍ କରିକି ଆମେ 8300 ପାଇଯିବା। ଠିକ ଅଛି ନା? ଦ୍ୱିତୀୟ କ୍ୱେଶ୍ଚନ ହେଲା, ଦ୍ୱିତୀୟ କ୍ୱେଶ୍ଚନ ଦେଖ କଣ ଥିଲା ଆମର, 40,629। ଦେଖ, 40,629 ଥିଲା। ପ୍ରଥମେ ଲେଖି 4 ଅଛି ନା ଆମର, ତ ଆଗ 4 ଲେଖିବି। ତାପରେ କେତେ ଅଙ୍କ ଅଛି? 4ଟା ଅଙ୍କ ଅଛି ବୋଲେ 1 10,000, ଅର୍ଥାତ୍ 10,000 ବାଲା ବଟନ ମୁଁ 4 ଥର ଦବେଇବି। 0 ପାଇଁ କିଛି ଲେଖିବି ନାହିଁ, ତାର 6 ଲେଖିବି। 6 ପରେ କେତେ ଅଙ୍କ ଅଛି? 2ଟା ଅଙ୍କ ଅଛି ବୋଲେ 100 ଗୁଣାଯିବ। ତ 2ରେ 10 ଗୁଣିବା ଆଉ 9ରେ 1 ଗୁଣିବା। ଅର୍ଥାତ୍ ଏଠି 10,000 ବଟନକୁ 4 ଥର, 100 ବାଲା ବଟନକୁ 6 ଥର, 10 ନମ୍ବର ବାଲା ବଟନକୁ 2 ଥର, 1 ନମ୍ବର ବାଲା ବଟନକୁ 9 ଥର। ତ ଟୋଟାଲ କେତେ ଥର ହେଲା ନା 4 6 10, 10 2 12, 12 9 21। ତ ଏଠାରେ 21 ଥର କ୍ଲିକ୍ କରିକି ମୁଁ ଏଠି 40,629 ପାଇବି, ଯୋଉଟାକି ସବୁଠୁ ସର୍ବନିମ୍ନ ଅଟେ। ଏଠାରେ ପିଲାମାନେ ତମେ ଗୋଟେ ମାର୍କ କରୁଥିବ ଯେ ଆମେ ସବୁବେଳେ କଣ ନା କଣ କରୁଛେ ନା ବିସ୍ତାରିତ ରୂପରେ ଲେଖୁଛେ, ନାଇଁ କି? ତ ସର୍ବନିମ୍ନ ସଂଖ୍ୟକ ଯୋଉ କ୍ଲିକ୍ ପାଇବା ପାଇଁ ଆମେ କଣ କରୁଛେ? ବିସ୍ତାରିତ ରୂପରେ ଲେଖୁଛେ। ତ ଆମର ଏ ଯୋଉ କାଲକୁଲେଟର ଯୋଉ ସିପି ଅଛି ପିଲାମାନେ, ଯୋଉ ସିଷ୍ଟମେଟିକ ସିପି ନାମ ଯୋଉ କାଲକୁଲେଟର ଅଛି, ସେ କଣ କରୁଛି ନା ବିସ୍ତାରିତ ରୂପରେ ଲେଖିବାରେ ସାହାଯ୍ୟ କରୁଛି, ଯୋଉଟା କି ସର୍ବନିମ୍ନ କ୍ଲିକ୍ ବୋଲି ଆମେ ଧରିନେବା। ଠିକ ଅଛି ନା? ତାର ପରବର୍ତ୍ତୀ ସଂଖ୍ୟା ଥିଲା ଆମର 56,354, 56,354। ତ ଆଗ 5 ଲେଖିବା। 5 ପରେ କେତେ ଅଙ୍କ ଅଛି? 4ଟା ଅଙ୍କ ଅଛି, ତ ଏକରେ 4ଟା ଶୂନ ପକେଇବା। ତାପରେ 6 ଲେଖିବା। 6 ପରେ କେତେ ଅଙ୍କ ଅଛି? 3ଟା ଅଙ୍କ ଅଛି, ତ ଏକରେ 3ଟା ଶୂନ। ତାପରେ 3 ଲେଖିବା। 3 ପରେ 2ଟା ଅଙ୍କ ଅଛି, ତ 100 ଗୁଣିବା ଆମେ। ତ 5 5ରେ 10 ଗୁଣିବା ଆଉ 4 1 ଗୁଣିବା। ଏଇଟା ହେଉଛି ସର୍ବନିମ୍ନ। ପରବର୍ତ୍ତୀ ସଂଖ୍ୟା ହେଉଛି ଆମର 66,666, 66,666। ତ ପ୍ରଥମ 6 ପରେ 4ଟା ଅଙ୍କ ମିନ୍ସ 10,000 ଗୁଣିବା। ଦ୍ୱିତୀୟ 6 ପରେ 1000, ତୃତୀୟ 6ରେ 100, ଚତୁର୍ଥ 6ରେ 10, ତାପରେ 1। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ହେଲା 3,67,813, 3,67,813 ଆମକୁ ପାଇବାର ଅଛି। ତ ପ୍ରଥମେ 3 ଲେଖିବା। 3 ପରେ କେତେ ଅଙ୍କ ଅଛି? 5 ଅଙ୍କ ବୋଲେ ଏଠି 1 ଲକ୍ଷ ଗୁଣା ହେବ। ତାପରେ 6ରେ 10,000, 7ରେ 1000, 8ରେ 100, 1ରେ 10 ଏବଂ 3ରେ 1। ବାସ୍। ତ ଏଇଟା ହେଲା ପିଲାମାନେ ଆମର ଏହାର ଯୋଉ 1 ନମ୍ବର କ୍ୱେଶ୍ଚିନ୍ ଥିଲା ତାର ଆନ୍ସର। ଠିକ ଅଛି? ଠିକ ଅଛି ପିଲାମାନେ, ଚାଲ ନେକ୍ସଟ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଥିଲା ଯେ ପ୍ରତ୍ୟେକ ସଂଖ୍ୟା ଆଉ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ ଯୋଉ ସିଷ୍ଟମେଟିକ ସିପି ନାମକ ଯୋଉ କାଲକୁଲେଟର ଯୋଉ ଆମେ ୟୁଜ କରୁଛେ, ଏହା ସେମାନଙ୍କ ଭିତରେ ସମ୍ପର୍କ ଅଛି କୁହ। ତ ପିଲା ଆନ୍ସର ହଉଛି ହଁ, ସମ୍ପର୍କ ଅଛି ପିଲାମାନେ। କ'ଣ ନା ପ୍ରତ୍ୟେକ ସଂଖ୍ୟାକୁ ଯୋଉ ଆମେ ବିସ୍ତାରିତ ରୂପରେ ଲେଖୁଛେ, ସେ ବିସ୍ତାରିତ ରୂପର ସଂଖ୍ୟାଟା ହିଁ ତାର ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ ବୋଲି ଆମେ ଧରିନେବା। ବୁଝିହେଲା? ଅଧର କହି ରଖୁଛି, ପ୍ରତ୍ୟେକ ସଂଖ୍ୟାର ଯୋଉ ବିସ୍ତାରିତ ରୂପ ଆଉ ଅନୁରୂପ ସର୍ବନିମ୍ନ ସଂଖ୍ୟା ମଧ୍ୟରେ ସମ୍ପର୍କ ରହିଅଛି। ବୁଝିହେଲା? 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନ ଦେଲା, ତମେ ଦେଖିଥିବ ଯେ ବା ମାର୍କ କରିଥିବ ଯେ ସର୍ବନିମ୍ନ ବଟନ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ। ଭାରତୀୟ ସ୍ଥାନୀୟ ମାନ ଲିଖନ ପଦ୍ଧତି କ'ଣ ଥିଲା ପିଲାମାନେ? ନା ପ୍ରଥମେ ଆମେ ତିନିଟା ଅଙ୍କ ନାଇଁ କି, ପ୍ରଥମେ ତିନିଟା ଏକକ ଘର ଆଡୁ ତିନିଟା, ତାପରେ ଦିଟା ଦିଟା ଲେଖା ଆମେ ଅଙ୍କ ଛାଡ଼ିକିରି ଆମେ କମା ଦଉଛେ। ତ ମନେକର 3,68,218 ଲେଖିଲେ, ଆକୁ ଯଦି ଆମେ ତିନିଟା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଯଦି କମା ଦେବା, ଏମିତି କରିଦେବା, ତେବେ ଆମକୁ ଯୋଉ ସର୍ବନିମ୍ନ ସଂଖ୍ୟକ ଯୋଉ କ୍ଲିକ୍ କରିବା ବା ଦବେଇବା, ସେଟା ଲେଖିବାରେ ସୁବିଧା ହବ। ଯେମିତି ଦେଖ, ଏଠି କମା ଦେଇଦେଲା ପରେ ଏଇଟା ପ୍ରଥମେ ମୁଁ 3 ଲେଖିଦେବି। 3 ପରେ କେତେ ଅଙ୍କ ଅଛି ଦେଖ। ଯେହେତୁ କମା ଦେଇଦେଲି, ବହୁତ ଇଜିଲି କହିପାରିବି ଯେ ତିନିଟା ଦିଟା ପାଞ୍ଚ ଅଙ୍କ ଅଛି, ତ ଏକରେ ପାଞ୍ଚଟା ଶୂନ ମିନ୍ସ 1 ଲକ୍ଷ ହେଲା। ତାପରେ 6 ଲେଖିଦେବି, 6 ପରେ ଏଇଟା ତିନିଟା, ଏଇଟା ଗୋଟେ ଚାରିଟା, ତ ଏକରେ ଚାରିଟା ଶୂନ। ତାପରେ 8 ଲେଖିଦେବି, ଏକରେ ତିନିଟା ଶୂନ। କେତେ ଦେଖ, ବହୁତ ଇଜି ହେଇଯାଉଛି। 2, ତାପରେ ଦିଟା ଶୂନ, 1, ଗୋଟେ ଶୂନ, 8, ତାକୁ ଗୁଣ 1। ତ ଏମିତି ପିଲାମାନେ ସମ୍ପର୍କ ଅଛି ବୋଲି ଆମେ କହିଦେଇ ପାରିବା। ବୁଝିହେଲା? ଆରେ ବୁଝିଲା ପିଲାମାନେ? ତ ବହୁତ ବଢ଼ିଆ ପିଲାମାନେ, ବର୍ତ୍ତମାନ ଆମେ ଏଇଠି କ୍ଲାସକୁ କ୍ଲୋଜ କରିବା। ପରବର୍ତ୍ତୀ ପାର୍ଟରେ ଆମେ ଏଇଠୁ ଆମେ ଦେଖିବା କୋଟି ବା କୋଟିରୁ ଅଧିକ। ତ ଚାଲ ପିଲେ, ଭିଡ଼ିଓକୁ ଏଠି ଆମେ କ୍ଲୋଜ କରିବା। ସମସ୍ତଙ୍କୁ thank you, thank you so much.